ଆଜି ଆମେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେଉଁ ମା ମୁଁ 10 ମାସ ଗର୍ଭରେ ଧରିକି ଜନ୍ମ ଦେଇଛି, ବସୁଧା ମା, ସେ ମା, ସବୁ ମା, ବର୍ତ୍ତମାନ ସବୁ ବାବଦରେ ଗୀତ ବୋଲିବାକୁ ଭଲ ଲାଗେ। ଆଜି ଟିକେ ଜନନୀ ବାବଦରେ କିଛି ଆଲୋଚନା କରିବା ବା ମା ଆମମାନଙ୍କ ପାଇଁ କ'ଣ ସବୁ କରିଥିଲା। କାହାର ମା ଅଛନ୍ତି, କାହାର ନାହାନ୍ତି, ସେ ତ ଅଲଗା କଥା। କରିଥିଲା ଟିକେ ତାକୁ ମନେ ପକାଇବା, କାହିଁକିନା ସେମାନେ ହେଉଛନ୍ତି ଶ୍ରେଷ୍ଠ, ପିତୃମାତୃ ଶ୍ରେଷ୍ଠ। ତାଙ୍କ କଥା ଟିକିଏ ପୁତ୍ର ହିସାବରେ ଆମେ ଟିକିଏ ମନେ ପକାଇବା ଦରକାର। ମୁଁ ମୋ ମା ପାଇଁ କହୁନି, ସମସ୍ତଙ୍କ ମା ପାଇଁ କହୁଛି। ଟିକେ ମନେ ପକାଇବା, ଯିଏ ଯେଉଁଠି ଥାଆନ୍ତୁ ଟିକେ ମନେ ପକାଇବା ଦରକାର। ଗୋଟେ ଏପିସୋଡ଼ ଗୀତ କରିବା। କ'ଣ ସେ ଗୀତଟି? ମାନ୍ୟ ଲୋକଙ୍କ ମଧ୍ୟରେ ପିତା ମହାଗୁରୁ, ପିତା ମହାଗୁରୁ, ଶତଗୁଣରେ ଅଧିକ ମାତା ତାଙ୍କ ଠାରୁ, ମାତା ତାଙ୍କ ଠାରୁ। ଯେତେ ମାନ୍ୟ ଲୋକ ସଂସାରରେ ଅଛନ୍ତି, ପିଇସା, ମଉସା, ମାମୁଁ, ଅଜା, ଯେତେ ସବୁ ରହିଲେ, କକା, ୟାଙ୍କ ଭିତରେ ଯେତେ ମାନ୍ୟ ଲୋକ ଆମ ପିତୃ ତଳେ। ଆମର ପିତୃ ହେଲେ ପୁରା ଆମର ଦେବତା ଆମ ପାଇଁ ମାନ୍ୟ, କିନ୍ତୁ ମାତା ତାଙ୍କଠାରୁ 100 ଗୁଣା ଅଧିକା। ପୁରାଣରେ ଲେଖା ହେଇଛି, ମୁଁ କହୁନି, ଲେଖା ହେଇଛି ଯେ କାହିଁକି ନା 10 ମାସ 10 ଦିନ ଗର୍ଭେ ଧରି ମା ସହିନି ତ କି ଦୁଃଖ ସେ କହି ନୁହେଁ ଆହା ମା ମୋର ଲୋ, ସହିଛି ତ ଦୁଃଖ ସେ ଅପାର ଲୋ। ଖାଇ ପତ୍ରେ ମାଟି ପାତ୍ରେ ପିଇଣ ସେ ଜଳ, ଜଗେ ବସି ଦିବାନିଶି ଏନ୍ତୁଡ଼ିର ଶାଳ ତାର ପରି, ଆଜି ତାର ପରି ଗୋ, କେ ବସ ସାରେ ସମସରି ଗୋ। ମଳମୂତ୍ର ଅଂଶୁକତ ମୁଣ୍ଡ ପରେ ଥୋଇ, ସ୍ତନ ଦେଇ ପାଖେ ଶୋଇ ଥାଏ କୁଣ୍ଢିଆଇ ତାର ପରି, ଆଜି ତାର ପରି ଗୋ, କେ ବସ ସାରେ ସମସରି ଗୋ। ପିଶାଚିନୀ କି ଡାକିନୀ ଦେବା ଦୃଷ୍ଟି ଡରେ, ଝାଡ଼ଇ ସେ ଗୋରୁ ଲାଞ୍ଜେ କି ଅବା ଝାଡ଼ୁରେ ସୁଜି ଦେଲୁ ପୁତ୍ର, ସୁଜି ଦେଲୁ ରେ, ବାଡ଼େଇ ତୁ ତା ଗୋଡ଼ ଭାଙ୍ଗିଲୁ ରେ। ପୁଣି ପରବର୍ତ୍ତୀ ବାର୍ତ୍ତା।